ଝାରପଡା ଜେଲରେ ବିଚାରଧୀନ କଏଦୀଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା ସୋମ୍ୟକାନ୍ତଙ୍କ ଅଡିଓ କଲ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟାର ହାଇଦର ପୁଅ ମୁନ୍ନା ଏବଂ ତା ସାଥୀ କଏଦୀ ଦାଦାଗିରି କରି ଜଣେ ବିଚାରାଧୀନ କଏଦୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଟଙ୍କା ଦେଲେ ମୋବାଇଲ ସହ ନିଶା ଜେଲ୍ ଭିତରକୁ ମିଳୁଥିବା କଥା ପ୍ରଘଟ ହେବା ପରେ ଏହି ବିବାଦ ଉପୁଜିଥିବା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସୌମ୍ୟଙ୍କ ଅଡିଓ କଲ୍ ସାମ୍ନାକୁ ଆସିବା ପରେ ଅନେକ କିଛି ରହସ୍ୟ ପଦାରେ ପଡ଼ିଛି। ତେବେ ସେହି କଲ୍ ମାଧ୍ୟମରେ କହୁଥିବା ଶୁଣିବାକୁ ମିଳୁଛି ଯେ କୁଆଡ଼େ ଗତ 1 ତାରିଖ ଦିନ ଜେଲ୍ ଭିତରେ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। ସେହି ସମୟରେ ଝାରପଡ଼ା ଜେଲ୍ରେ ଜେଲର ଉପସ୍ଥିତ ଥିଲେ। ତଥାପି ହାଇଦରର ପୁଅ ମୁନ୍ନା ତାଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ କ'ଣ ତଦନ୍ତ ହେଲା, ତାହା ମଧ୍ୟ ସୌମ୍ୟଙ୍କୁ ଜଣାଯାଉନାହିଁ। ଏଥିସହ ଘଟଣା ପରଠାରୁ କୁଆଡ଼େ ଲକଅପ୍ ଭିତରେ 24 ଘଣ୍ଟା ବନ୍ଦ କରି ରଖୁଛନ୍ତି ତାଙ୍କୁ। ତେବେ ଥରେ ଶୁଣି ନିଅନ୍ତୁ ଭାଇରାଲ ହେଉଥିବା ଏହି ଅଡିଓରେ କ'ଣ କହୁଛନ୍ତି ସୌମ୍ୟକାନ୍ତ।
କଣ ହେଇଛି ଆପଣଙ୍କୁ କୁହନ୍ତୁ, କଣ ପ୍ରୋବ୍ଲେମ ହେଇଛି?
ପ୍ରୋବ୍ଲେମ, ମୁଁ ଏଠି 1 ତ 1 ତାରିଖ ଦିନ ମୋତେ ଆଟେମ୍ପ୍ଟ ଟୁ ମର୍ଡର ଆଟାକ୍ କରାଗଲା। ମାରିଦେବା ପାଇଁ ଚେଷ୍ଟା କରାଗଲା ଜେଲରଙ୍କ ପ୍ରେଜେଣ୍ଟରେ, ଜେଲରଙ୍କ ପ୍ରୋଭୋକେସନରେ। ମୋତେ ଗ୍ୟାଙ୍ଗଷ୍ଟାର ହାଇଦରପୁର ମୁନା ଆସି ଆଟାକ୍ କଲା। ଆଜି ପର୍ଯ୍ୟନ୍ତ ସେ ବିଷୟରେ କ'ଣ ଏନକ୍ୱାରି କଲେ, କ'ଣ ଷ୍ଟେପ୍ ନେଲେ, କିଛି ମୋତେ ଜଣାଉନାହାନ୍ତି। ମୁଁ ତାଙ୍କୁ ବାରମ୍ବାର କହିଲା ପରେ ବି କ'ଣ ଏନକ୍ୱାରି କଲେ ମୋତେ ଜଣାଉନାହାନ୍ତି। ଓଲଟା ମୋତେ ଏଠି ଲକଅପ୍ରେ 24 ଘଣ୍ଟା ବନ୍ଦ କରିକି ରଖୁଛନ୍ତି। କିନ୍ତୁ ଯେଉଁ ଆକ୍ୟୁଜ୍ ମାନେ ମୋତେ ଆସିକି ଷ୍ଟାବିଂ କରିଥିଲେ, ମୋ ମୁଣ୍ଡରେ ଛୁରୀ ବସେଇଥିଲେ ଆଉ ଆସିକି ବାଡ଼େଇଥିଲେ ଯେଉଁ 15 ଜଣ, ମୁଁ ଯେଉଁମାନଙ୍କ ନାଁ ଜାଣିପାରିଦେଲି, ସେମାନେ ଏଠି ଆରାମସେ ବୁଲୁଛନ୍ତି, ମୋତେ ହାତ ଦେଖେଇକି ଇଏ ଦେଖେଇକି ଗାଳିମନ୍ଦ କରୁଛନ୍ତି। ତାଙ୍କୁ ଆକ୍ୟୁଜ୍ ମାନେ ବାହାରେ ବୁଲିବେ ଆଉ ଭିକ୍ଟିମକୁ ବନ୍ଦ କରିକି 24 ଘଣ୍ଟା ରଖିବେ। ତାଙ୍କୁ କହିଲା ପରେ ବି କିଛି ଆକ୍ସନ୍ ନେଉନାହାନ୍ତି। ମୁଁ ବିଲକୁଲ ସାଟିସ୍ଫାଇଡ୍ ନୁହେଁ। ଏମାନେ ଡିପାର୍ଟମେଣ୍ଟର କଥା, ଡିପାର୍ଟମେଣ୍ଟର ସିନିୟର ଅଫିସର ମାନେ ଚାପିକି ରଖିଦେବାକୁ ଚାହୁଁଛନ୍ତି। ବାହାରେ ପୋଲିସ ଏନକ୍ୱାରି ହେଲାନି, ପୋଲିସ ଆସିକି ପହଞ୍ଚିଲାନି। ମୁଁ ତାଙ୍କୁ ବାରମ୍ବାର କହିଲି ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ କରନ୍ତୁ। ଲକ୍ଷ୍ମୀସାଗର ଥାନାରୁ ଅଧିକାରୀ ଆସିଲେ ମୁଁ ତାଙ୍କୁ କହିବି କ'ଣ କ'ଣ ମୋ ସହିତ ହେଇଥିଲା। ଆଟଲିଷ୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହଉ। ତା ପୂର୍ବରୁ ଏସବୁ ଜିନିଷ ଘଟିବାର କାରଣ ହେଲା ଏଠି ସେଲିଂ ଅଫ୍ କଣ୍ଟ୍ରାବାଣ୍ଡ ଆଣ୍ଡ ଗାଞ୍ଜା, ଏଇସବୁ ଜିନିଷ ଯେଉଁ ଚାଲିଛି, ଏସବୁ ଜିନିଷ ବନ୍ଦ କରିବାକୁ କହିବାରୁ ଏସବୁ ମୋ ଉପରେ ଆଟାକ୍ କରାଗଲା, ବୁଝିଲେ କି? ତ ସେସବୁ ଜିନିଷ ବନ୍ଦ ଉପରେ କ'ଣ ଆକ୍ସନ୍ ନେଲେ, ସେସବୁ ଜିନିଷ ତ ମୋତେ ଜଣାଉନାହାନ୍ତି।
ଡିଆଇଜି ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ଆପଣ ସାଟିସ୍ଫାଏଡ?
ଭାଇ ଦେଖନ୍ତୁ, ଏମାନଙ୍କର ଯୋଉ ଡିଆଇଜି ଏନକ୍ୱାରି କରୁଛନ୍ତି, ମୁଁ ସୌମ୍ୟକାନ୍ତ ମହାନ୍ତି କହୁଛି, ଏମାନଙ୍କର ଯୋଉ ଡିଆଇଜି ଏନକ୍ୱାରି କରୁଛନ୍ତି, ଇଏ ହେଲେ ସୁପରିଟେଣ୍ଡେଣ୍ଟଙ୍କର କ୍ଲାସମେଟ୍। ଇଏ କମ୍ପ୍ଲିଟଲି ତାଙ୍କ ଡିପାର୍ଟମେଣ୍ଟ ଆଉ ସୁପରିଟେଣ୍ଡେଣ୍ଟକୁ ଫେଭର କରିବେ। ମୋର ଯଦି ଏଠି ଏନକ୍ୱାରି ଇଣ୍ଡିପେଣ୍ଡେଣ୍ଟଲି ନହେଲା, ମୁଁ ମାନ୍ୟବର ଚିଫ ମିନିଷ୍ଟର ଆମର ମୋହନ ମାଝୀ ଆଉ ଆମର ମାନ୍ୟବର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ और ମାନ୍ୟବର ଆମର ଅମିତାଭ ଠାକୁର ଏଡିଜିଙ୍କୁ ରିକ୍ୱେଷ୍ଟ କରୁଛି କି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛି, ଆମର ମେମ୍ବର ଅଫ ପାର୍ଲାମେଣ୍ଟ, ମୋର ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଏନକ୍ୱାରି ଆଟଲିଷ୍ଟ କରାଯାଉ। ମୋ ଓକିଲକୁ ମୋ ସହିତ ଦେଖା କରାଯାଉ। ମୋ ଓକିଲ ଥ୍ରୁରେ ମୁଁ ସବୁ ଜାଗାକୁ ଗୁହାରି କରିବି, ମୁଁ ଏଠି ଗୋଟେ ପ୍ରେୟାର କରିବି, ସେ ସବୁ ଜାଗାରୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଏନକ୍ୱାରି କରାଯାଉ। ଆଟଲିଷ୍ଟ ଏଇ ଜାଗାରେ ଯେଉଁ ମୋ ଉପରେ ଆକ୍ରମଣ କରାଗଲା, ମୋ ଉପରେ ମାରିଦେବା ପାଇଁ ଉଦ୍ୟମ କରାଗଲା ଜେଲରଙ୍କ ପ୍ରେଜେଣ୍ଟରେ, ତା ଉପରେ କ'ଣ ଏନକ୍ୱାରି କଲେ ସେମାନେ ମୋତେ ଜଣେଇଲେ ନାହିଁ। ଏପର୍ଯ୍ୟନ୍ତ ମୋତେ କେହି ଜଣେଇଲେ ନାହିଁ। ବାହାରୁ ପୋଲିସରେ ମୁଁ ପ୍ରଥମ ଦିନଠାରୁ କହୁଛି ପୋଲିସରେ ଏଫଆଇଆର୍ କରିବାକୁ। ପୋଲିସର ଇନଭେଷ୍ଟିଗେଟିଂ ଅଫିସର କେହି ମୋ ପାଖକୁ ଆସିଲେନି, କେହି ଇନଭେଷ୍ଟିଗେସନରେ ଏପର୍ଯ୍ୟନ୍ତ ଆସିଲେନି। ଏମାନେ ଜାଣି ଜାଣି ଡିଲେ କରୁଛନ୍ତି କଥା ଗୁଡ଼ାକ ଚାପି ଦେବାକୁ। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ଜେଲ୍ ଡିପାର୍ଟମେଣ୍ଟର ଏଡିଜି ମାନ୍ୟବର ଅମିତାଭ ଠାକୁର ଆଉ ଶିକ୍ଷାମନ୍ତ୍ରୀ କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିକ୍ୱେଷ୍ଟ କରୁଛି, ଏମାନେ ଆଟଲିଷ୍ଟ ମୋର ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ କରନ୍ତୁ। ଜେଲ୍ ଇନଭେଷ୍ଟିଗେସନରେ ମୁଁ ସାଟିସ୍ଫାଇଡ୍ ନୁହେଁ।
ଶୁଣିଲେ ତ କିପରି ଜେଲ୍ ଭିତରେ ରହିଛି ବ୍ୟବସ୍ଥା? ଏଭଳି ଏକ ଫୋନ୍ ରେକର୍ଡ ଏବେ ଭାଇରାଲ ହେବା ପରେ ଜେଲ୍ ଭିତରେ ଚାଲୁଛି କ'ଣ, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।